ଆମେ ଆସି ପାଖାପାଖି 3 କିଲୋମିଟର ପହଞ୍ଚି ସାରିଲୁଣି।
ଯେତେବେଳେ ଦୁର୍ଯ୍ୟୋଧନ ପଞ୍ଚୁ ପାଣ୍ଡବଙ୍କୁ ଏକ ବର୍ଷ ଅଜ୍ଞାତ ବନବାସ ରଖିଥିଲା, ସେହି ସମୟରେ ଏ ଘଟଣା। ସେତେବେଳେ କୃଷ୍ଣ ତାଙ୍କ ସହିତ ରହିଥିଲେ ଏବଂ ଏଇ ଗୁପ୍ତ ସ୍ଥାନରେ ତାଙ୍କୁ ରଖିଥିଲେ, ଯାହାକି ବଢ଼ିଆ ସୁନ୍ଦର ହବ।
ଏଇଠି ଦେଖ କେତେ ବଡ଼ ପଥରଟା ପୁରା ଝୁଲିକି ରହିଛି। କ'ଣ କହିଲେ?
ସେଇଠି ନଈକି ବସି ବସି ଗାଧି।
ଦ୍ରୌପଦୀଙ୍କ ଶୟନ କକ୍ଷ, ପାଣ୍ଡବମାନଙ୍କ ପାଠାଗାର।
ହଁ, ପାଞ୍ଚଟା ଖଡ଼ି। ହଁ, ଏଇଟା ଦେଖ।
Hello guys, welcome back to my channel. ଆଜି ଆମେ ଅଛୁ ପଥର ତୀର୍ଥ ପାଣ୍ଡବ ଘେରା, ଔପଦା ବ୍ଲକ, ବାଲେଶ୍ୱରରେ। ଆମେ ଆସି ପହଞ୍ଚି ଯାଇଛୁ ଅଗିରପଦା ପଞ୍ଚାୟତ ଅଫିସ୍। ଆଉ ଆମେ ଏପରେ ରାଇଟ୍କୁ ଯାଉଛୁ, ଯେଉଁଟାକି ଜଙ୍ଗଲ ଭିତରେ ଗୋଟିଏ ଛୋଟିଆ ଭିଲେଜ୍ ଅଛି। ସେ ଭିଲେଜ୍ରୁ ପାଖାପାଖି 3 କିଲୋମିଟର ପାହାଡ଼ ଉପରେ ଆମର ଯେଉଁ ଲୋକେସନ୍ ଅଛି, ଆମେ ଯେଉଁଠିକି ଯାଉଛୁ, ପାଣ୍ଡବ ଘେରା।
ମୋତେ ଆକ୍ଚୁଆଲି ଏମିତିକା ସବୁ ଜାଗା ବୁଲିବା ପାଇଁ ବହୁତ ବଢ଼ିଆ ଲାଗେ। ଏଇଟା ଜଷ୍ଟ ମାନେ ଯେଉଁ ଗାଁ ଅଛି, ଏମିତିକା ଭିଲେଜ କେବେ ମୁଁ ଯାଇନାହିଁ ଜଙ୍ଗଲ ଭିତରେ ଯେଉଁଟାକି। ଆମେ ଆସି ପହଞ୍ଚି ଯାଇଛୁ, ଯେଉଁ କହୁଥିଲି ସେ ଯେଉଁ ଗାଁ ଅଛି ଜଙ୍ଗଲ ଭିତରେ, ସେଠି ପହଞ୍ଚି ଯାଇଛୁ। ଆମେ ଏଠି ବାଇକ୍ ଦେଖିପାରୁଥିବେ ପାର୍କିଂ କରିଦେଇଛୁ। ଯିବୁ ଉପରକୁ, ସେଇ ଉପରେ ଅଛି ଆମର ପାଣ୍ଡବ ଘେରା। ଚାଲନ୍ତୁ ଏବେ ଜଙ୍ଗଲ ଭିତରକୁ ଯିବା, ଦେଖିବା ଯେ କେତେ ମାନେ ଖତରନାକ ଜଙ୍ଗଲ, ତା ଭିତରେ ଆମେ ଚାଲି ଚାଲି ଯାଉଛୁ। 300 350 ମିଟର ଆସିଛୁ, ଏତିକିରେ ଆମେ ପୁରା ଥକିଗଲୁଣି। ଆଗକୁ ଆହୁରି କ'ଣ କ'ଣ ସବୁ ନ ଅଛି। କ'ଣ ସାଉଣ୍ଡ ହେଉଛି ପୁରା ଏମିତି ଡରାବନା ସାଉଣ୍ଡ। ସାଉଣ୍ଡ ଶୁଣିପାରୁଥିବେ କେମିତି ଡରାବନା ସାଉଣ୍ଡ ହେଉଛି।
କିଏ ମାନେ କହୁଛନ୍ତି ଏଗୁଡ଼ା କିଏ ଏଗୁଡ଼ା?
ଏପଟେ କ'ଣ ହାତୀ ଯିବା ଆସିବା କରୁଛନ୍ତି କି?
କିଆଣି ଆମେ ଜାଣିନୁ।
ଏ ପାଇଁ ହାତୀ ଗୋବର।
ତମେ କେ ପଟେ ଯିବ?
ଆମେ ସେଇ ମନ୍ଦିର ପାଖକୁ ଯିବୁ।
ମନ୍ଦିର ଚାଲ।
ହଁ,
ସେଇ ମନ୍ଦିର ତଳଟା ହାତୀ, ଏଟା ହାତୀ ହେଲା ନର୍ମାଲ।
ଏଠି ହାତୀ ଗୋବର ପଡ଼ିଛି।
ହାତୀ ଗୋବର ପଡିଛି ଯେ ଏଟା କଦବାର କେତିକାଳେ ବାଇଚାନ୍ସ ଏଇ ଆମ୍ବ ଟାଇମରେ ସେ ଚାଲି।
ହଁ, ଆଉ କେତେ ବାଟ ହବ ଏଇଠୁ?
ଆଉ ହାଇ ଛକ ଚାଲ, ମୁଁ କହିଦେଉଛି। ଉପରକୁ ଯିବନି, ଏଆଡ଼ି ଛକର।
ଆମେ ଆସିକି ପାଖାପାଖି 3 କିଲୋମିଟର ପହଞ୍ଚି ସାରିଲୁଣି। ଅବସ୍ଥା ଦେଖିପାରୁଥିବେ କେତେ ତଳୁ ଆସିଲୁଣି, ଆହୁରି କେତେ ଉପରକୁ ଯିବା ଠିକ୍ ନାହିଁ। ଏଠି କ'ଣ ତୋଳୁଛ? ଏଇଟା କ'ଣ ହୁଏ?
ତରକାରୀ କରନ୍ତି।
ଓହୋ, ଫାଇନାଲି ଆମେ ଏତେ ଉପରକୁ ଚଢ଼ିଲା ପରେ ଆସି ପହଞ୍ଚିଗଲୁ ଆମର ଲୋକେସନରେ, ଯେଉଁଟାକି ଚଢ଼ିବା ବହୁତ ହି କଷ୍ଟ ଥିଲା। ଏଇଠି ଦେଖନ୍ତୁ ସେଇଟା ଲୋକେସନ୍। ଏଇଠି ଦେଖ, ଏଇଠି ନନା ଅଛନ୍ତି। ଆଉ ଏ ଘର ବହୁତ ହି କଷ୍ଟରେ ବନା ହେଇଛି। ଏତେ ପାହାଡ଼ ଉପରକୁ ଜିନିଷ ବୋହିକି ଆଣିବା ବହୁତ ହି କଷ୍ଟ।
ଉପରକୁ ଯିବ, ଭିତରେ ବାଟ ଯିବ କି?
ହଁ,
ଭିତରେ ବାଟ ଯିବ, ଟିକେ ଝୁଲା ନେବୁ।
ଝୁଲାଟା ରଖିଦିଅ, ରଖିଦିଅ, ଝୁଲାଟା ରଖିଦିଅ।
ହଁ, ଝୁଲା ସବୁ ରଖିଦେ ଆମେ।
ଆମେ ଟିକେ ଯିବା ଗୁମ୍ଫା ଦେଖିବା।
ଗୁମ୍ଫା ଦେଖିବା।
ଉପରେ ଜଗନ୍ନାଥ ଅଛନ୍ତି ବା।
ଚାଲ ଚାଲ ଚାଲ, ତମେ ବସିନେ ମତେ ସମୟ ଅଭାବ।
ରାତିରେ ତଳକୁ ପଳେଇ ଯାଉଛ, ନାଇଟ୍ ରହୁଛ?
ନା, ଆଷାଢ଼, ଶ୍ରାବଣ, ଭାଦ୍ର, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଏତେ ଫଗୁଣ, ଚୈତ, ବୈଶାଖ, ଜ୍ୟେଷ୍ଠ, 4 ମାସ ରହିପାରିନି, ପାଣି ନାହିଁ।
ହଁ, ମାନେ
ଦିନ ସାରା ରହିବି ସନ୍ଧ୍ୟା ପର୍ଯ୍ୟନ୍ତ।
ମାନେ ଏବେ ସନ୍ଧ୍ୟା ଯାଇ ରହୁଛ?
ସନ୍ଧ୍ୟା ପର୍ଯ୍ୟନ୍ତ। ଆଉ ରାତି ପାଇଁ ଧରନ୍ତୁ ମୁଁ 6 କିଲୋ ପାଣି ଆଣିଲେ ମୋର ହେଇଯାଉଛି।
ହଁ,
6-7 କିଲୋ ପାଣି ଆଣେ ମୁଁ ଗାଧେଇକି, 7-8 କିଲୋ ପାଣି ଆଣିଲେ ମୋର ହେଇଯିବ ସନ୍ଧ୍ୟା ପର୍ଯ୍ୟନ୍ତ।
ନାଇଁ, ପାଣି ତ ଉଠେଇକି ଆଣିବା ବହୁତ କଷ୍ଟ ହଉଥିବ।
ଆଉ ମୁଁ ଆଉ
ଆମେ ଏବେ ଯାଉଛୁ ପାଣ୍ଡବମାନେ ଯେଉଁ ଗୁମ୍ଫାରେ ରହିଥିଲେ ସେଇ ଗୁମ୍ଫା ଭିତରକୁ। ନନା ଆମକୁ ନେଇକି ଯାଉଛନ୍ତି ଗୁମ୍ଫା ଭିତରକୁ।
ଛାଡ଼ନ୍ତୁ, ନନାଙ୍କୁ ଆଗରେ ଛାଡ଼ନ୍ତୁ, ସେ ଦେଖେଇଦେବେ।
ଚାଲ ଚାଲ ଚାଲ, ମୁଁ ଚାଲୁଛି ପଛରେ, ଚାଲ ତମେ ଚାଲ।
ହଁ, ନନା ଆଗରେ ଚାଲ।
ଛୁଆ ଆସିଛନ୍ତି ଏତେ ବାଟୁ, ତାଙ୍କୁ ଟିକେ ନେଇକି ବୁଲେଇକି ସାର୍।
ଆପଣ ଏଠି ବହୁ ବର୍ଷ ହେଲା ରହିଲେଣି?
ହଁ, ଏଠି 15-17 ବର୍ଷ ଖଣ୍ଡେ।
ମାନେ ୟା ଭିତରେ ବି ଆସିକି ଜାଗାଟାକୁ ଖରାପ କରୁଛନ୍ତି।
ବିଭିନ୍ନ ପ୍ରକାର ଲୋକ ରହିଛନ୍ତି। ବୈଶାଖ ମାସ ଗଲା ଗରମ ଦିନ ଏଇ ଭିତରେ ପରା ଶୁଏ।
ଏ ଭିତରେ?
ହଁ, ଭାବ।
ଡର ଲାଗେନି?
ହେଁ?
ଡର ଲାଗେ?
ଡର ଲାଗିବ, ଠାକୁର ଅଛନ୍ତି।
ସମସ୍ତେ ସେଇ କଥା କହନ୍ତି, ଡର ନା, ମତେ ଭାରି ଥଣ୍ଡା ଲାଗେ, ମତେ ବିଛେଇ ସାରିଲା ପରେ ଶୋଇଯିବି।
ଥଣ୍ଡା ତ ବହୁତ ଜୋରସେ ଲାଗୁଛି।
ହଁ, ନା, ଏଠି ଏଇ ଯୋଉ ଗଲା ଚୈତ୍ର ବୈଶାଖ।
ଭିତରେ ଯିବି।
ହଁ, ବସୁନୁ, ସେଇଠି ବସୁନୁ।
ଚାଲ।
ହଁ, ବସୁନୁ।
ଚାଲ ଭିତରକୁ ଯିବା। ଏଇଟା କ'ଣ କହିଲେ, ଦ୍ରୌପଦୀଙ୍କ ଶୟନ କକ୍ଷ। ଏଇଠି ପୁରା ତ ମାନେ ପାହାଡ଼ ଗୁଡ଼ା ଏମିତି ଅଛି ଯେ କି। ଚାଲ ଯିବା ଭିତରକୁ, ଟିକେ ବୁଲି ଆସିବା।
ଠିଆ ହେଇ ହବନି।
ହଁ, ଛିଡ଼ା।
ଯାହା ଠିଆ ନା ଭୟ ନା କାହିଁକି ଗରମ।
ମାନେ ୟା ଭିତରେ ଏତେ ଜୋରସେ ଥଣ୍ଡା ଲାଗୁଛି। ଆହୁରି ୟା ଭିତରକୁ କ'ଣ ଗୋଟେ ଗୁମ୍ଫା ଅଛି।
କରେ, ମୁଁ ଫ୍ଲାସ୍ ମାରୁଛି, ତୁ କରେ।
ସେଟା କୋଉଠିକି ଯାଇଛି କି?
ଦେଖେଇକି କରେ। ଏମିତିଆ ରୁହନ୍ତି, ଏମିତିଆ ପଥର ତଳେ ଏମିତିଆ ରୁହନ୍ତି।
ଭିତରକୁ ଯୋଉ ରାସ୍ତାଟା ଯାଇଛି ମାନେ?
ସେଟା ସେ କହିହବନି କୁଆଡ଼େ କୁଆଡ଼େ ଗୁମ୍ଫା ସବୁ ଯାଇଛି।
ହଁ।
ଭିତରକୁ ଭିତରକୁ ବହୁତ ଗୁମ୍ଫା ଅଛି ସୁଡ଼ଙ୍ଗ।
ଏଇଠି ଲକିଂ ବି ଲଗା ହେଇଛି, ମାନେ କବାଟ ପାଇଁ।
ଏଇଠି ତିଆରି କରାହେଇଥିଲା।
ତିଆରି କରାହେଇଥିଲା ମାନେ ରହିବା ପାଇଁ ଭିତରେ।
ଆମେ ସେ ଯୋଉ ଆଉ ଗୋଟେ ବାବା ଥିଲେ ଏଠି ଆଗରୁ, ସେ ଏଇଠି ରହୁଥିଲା।
ଆଜ୍ଞା।
ଏଇଟା ମାରୁଛି।
ଏଠି କୁହନ୍ତି କି ଆଉ ଅଲଗା କୋଉଠି କୋଉଠି ସବୁ ରାସ୍ତା ବାହାରିଛି ବା?
ସେ ଭିତରେ ଅଛି, ସେ ଭିତରେ ତ ବହୁତ ରାସ୍ତା ଅଛି। ଚାଲ ଚାଲ।
ନା, ଏପଟେ ଶମି ବୃକ୍ଷକୁ ରାସ୍ତା ଅଛି ବା।
ଆପଣ ବି ଯାଇନାହାନ୍ତି।
ଏପଟେ ଶମି ବୃକ୍ଷକୁ ରାସ୍ତା ଅଛି ବା।
ସେ ସ୍ୱାମୀ ବୃକ୍ଷ ଯାଇଥିଲେ।
ହଁ, ସେଠି ନୁହେଁ, ମୟୂରଭଞ୍ଜ, ମୟୂରଭଞ୍ଜ।
ମୟୂରଭଞ୍ଜ।
ଶମି ବୃକ୍ଷ।
ଏଇଟା ସୁଡ଼ଙ୍ଗ ସେତେବେଳେ ତାଙ୍କର ଏଇଟା କଣ ଆମେ ବାବୁ ଗୋଟେ ଆନୁମାନିକ ହଁ, ଏମିତି ରାସ୍ତା ଅଛି ଏ ଭିତରେ ସୁଡ଼ଙ୍ଗ କେତେ ତଳକୁ ଯାଇଛି କେହି ତାର କଳନା କରିପାରିବନି।
ମାନେ ଏଇଟା କୁହାଯାଇଛି।
ସେଇପଟେ ଯିବା ବା।
ହଁ, ଆସିଛ ତ ଏତେ କଷ୍ଟ କରି, କେତେ ବାଟ ଗୋଟେ ଆଶା ନେଇକି ଧାଇଁକି ଆସିଛ।
ମାନେ ଆମେ କୋଉ ପଟେ ଯିବା, ଏପଟେ ନା ଏପଟେ?
ଆସିବୁ ଥରେ, ରାତିରେ ରହିବୁ, ବଢିଆ ସୁନ୍ଦର ହବ।
ରାତିରେ ରହିଲେ।
ହଁ, ମୁଁ ରହୁଛି ମୋ କତିରେ ରହିଲୁ କଣ?
ମାନେ ଏଇଠି ଦେଖ, କେତେ ବଡ ପଥରଟା ପୁରା ଝୁଲିକି।
ହଁ, ସେଟା ଉଠିବ ଆଉ।
ଭିତରେ ଗୋଟେ ଗୁମ୍ଫା ଅଛି ବୋଧେ।
ସେଇ ଖସ।
ଅଛି, ଖସ।
ତଳେ ଗଳିକି ଯିବା ହାମ୍ବୁଡେଇକି।
ନାଇଁ, ସେଇ ସେ ଆଇ ଠିଆ ହେଇଛୁ ସେଠି ଗଳିତେ ହବ ସେଇଠି।
ଦେଖିପାରୁଥିବେ ଜାଗାଟା କେମିତିକା ହେଇଛି। ଏଟା ମାନେ କୋଉ ଗୋଟେ ମୁଭି ଫୁଭିରେ ଦେଖିଥିବେ ଏମିତିକା ଜାଗା। ରିଏଲରେ କେବେ ଆସନ୍ତୁ ଏ ଜାଗାକୁ, ବୁଲନ୍ତୁ, ବହୁତ ବଢିଆ ଜାଗା।
ଉଫ୍, ମୁଁ ନଗଲା ପର୍ଯ୍ୟନ୍ତ ଯାଇପାରିବିନି।
କଣ ତୁ ଯାଉଛୁ?
ହୁଁ, ନା, ସେଇ ବାଁ ପାରି ଗୋଟେ, ସେଇ ପଥର ଗୋଟେ ଟେକିଦେବୁ।
ହଁ।
ଚାଲ ରହ, ତାକୁ ଦେ, ମୁଁ ସଜ କରିଦେଉଛି, ତତେ ଯିବ। ରହ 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 ରହ, ଏଇଟା ଟିକେ ରହ ରହ, ଦେ ଗୁଡ଼ ଏଇ ପତା କାଠ ପରେ ଦେ।
ସେପଟେ ଦେ।
କାଠ ପରେ ଦେ ନା।
ନନା, ଏପଟେ ହାତୀ ବାହାରନ୍ତି?
କୋଉଠି?
ଏଇଠି ତଳେ।
ଏଠି କୁଆଡ଼େ ଅଛି? ନା, ସେ ପଦାକୁ ଆସନ୍ତି।
ନା, ହାତୀ ଗୋବର ପଡ଼ିଥିଲା ନା, ଦେଖିକି ଆସିବି।
ହାତୀ ପରା ସବୁଦିନ ଆସୁଛନ୍ତି ଦିନ।
ଦିନ ଆସନ୍ତି।
ପ୍ରତ୍ୟେକ ଦିନ।
କେତେବେଳେ କେତେବେଳେ?
ପ୍ରତ୍ୟେକ ଦିନ ରାତିରେ।
ରାତିରେ ସିଷ୍ଟମ।
ଗୋଟେ ଦେ। ମୁଁ ଯା ତଳକୁ ନଗଲେ ଡରୁଛି, ସେମାନେ ଚାଲି ଯାଉଛନ୍ତି ଫଟ ଫଟ, ଇଏ ଛୁଆ ଇଏ ଡରୁଛି।
ଗାଈ ଡରୁଛି।
ଚାଲିକି ଯାଇକି ଉପରକୁ ଯା, ଯାଇପାରିବୁ, ତାପରେ ଟାଣିବୁ ସମସ୍ତଙ୍କୁ ଗୋଟେ ଗୋଟେ ସେଇଠୁ।
ଭାଇ, ଏପଟେ ଯାଇପାରିବ ନା।
ହେଁ? ଏଇ ମୋଟା ଲୋକଟା ଭଳି ହଉଛୁ ମୋ କଥା।
ଶୋଇକି ଯିବା।
ହଁ, ସେଇଠି ଉପରକୁ ଉଠତେ ହବ। ଉପରକୁ ଦେଖ, ହାତ ପାଉଛି ନା ଗୋଟେ ଖାପି ଅଛି।
ହଁ।
ହଁ।
ପୁରା ସୁବିଧା, ବାସ୍ ବାସ୍ ବାସ୍।
ବାସ୍। ସେଇଟା ହଉଛି ବାହାଦୁରୀ।
ବାସ୍।
ରହିଥା, ଖଦିରେ ରହିଥା।
ଛାଡ଼ିବୁନି।
ସେଇଟା ସେ ହାତ ସେଇଟା ସେ ହାତ ପକେଇଦବ, ରହିଥା।
ଡିଫିକଲ୍ଟ ଜାଗାଟା।
ହଁ।
ଜୟ ଜଗନ୍ନାଥ।
ଯା।
ଯା, ଗୋଡ଼ଟା ରଖି ନାହିଁ।
ହଁ, ମୁଁ ଧରିଛି, ତୁ ଡରୁଛୁ କାହିଁକି?
ନା, ଡରୁନି, ମୁଁ ଗୋଡ଼ଟା
ହଁ, ବାସ୍ ହେଲା।
ଜୟ ଜଗନ୍ନାଥ।
ନନାଙ୍କୁ ଟିକେ ଧରିବା, ନନାଙ୍କୁ ଟିକେ ଧରିବୁ।
ଆମର ଚଗୁଲି ଭାଇ ଉଠି ପାରୁନାହାନ୍ତି।
ଧରିବୁ। ସେଇଥିପାଇଁ କାହିଁକିନା ବଡ଼ ସ୍କୁଲ ଜିନିଷ ନା।
ଗାଧେଇ ନାହିଁ, ସେଇଥିପାଇଁ ଉଠି ପାରୁନି।
ତୁ ତଳକୁ ଗଲେ ପଡିବୁ। ଗଲୁ।
ଆଉ ବେଶୀ ଫଟୋ
ଗୋଟେ ଧବେ।
ନା, ମୁଁ ଉଠିଯିବି।
ଦେଖିକି।
ହେନ୍ତଟାକୁ ଛାଡୁଛ ନା ଆଗରେ?
ଏ ତଳେ ତ ଫାଙ୍କା ଜାଗା ଅଛି।
ତୁ ଯା ସେଠି ବାପ, ଭିତରକୁ ସେଇ ଭିତରେ ସୁଡ଼ଙ୍ଗ ସେ ଖାଲି ଭିତରେ ଧୀରେ ମତେ ସାର୍ ରାଜୁର ଦବ ତମେ ସବୁ ଯା ଜୟ ଜବ ବେ ଯାହା ହବ ମୁଁ ବନ୍ଧା ଆମେ।
କିଛି ହବନି, କିଛି ହବନି, ଠାକୁର ଅଛନ୍ତି।
ସେ ତ ତମେ ହାତ ଧରୁଛ କାହିଁକି?
ଏଇଟା ଗୋଟେ
ସିଏ ବାପ।
ମୋବାଇଲ ଧରୁଛୁ ନା?
ନନା ତାକୁ ଏତେ କଷ୍ଟ ଦେଲଣି, ସିଏ ଆଉ ନେକ୍ସଟ ଟାଇମ୍ କହିବ କି ମୁଁ ଆଉ ଯିବିନି।
ତଳକୁ ଦେଖୁଛୁ ନା?
ବାସ୍, ଧୀରେ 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 ଧୀରେ
ଚାଲ ଚାଲ, ଉପରକୁ ଚାଲ।
ଚାଲ ଉପରକୁ।
ତତେ ଏତେ ଡର ଲାଗୁଛି। ଫାଇନାଲି ଆମେ ଏତେ ଚେଷ୍ଟା କଲା ପରେ ଆସି ଉପରେ ପହଞ୍ଚି ଯାଇଛୁ। ବହୁତ ହି ଡେଞ୍ଜରିୟସ୍ ରୋଡ଼ ଥିଲା। ଭ୍ୟୁ ଖତରନାକ ଅଛି।
ଦେଖିକି ବି ଏଇଠି ଖାଲଟା ଅଛି। ଇଏ ପାରବ ନା, ତଳ ଆଡ଼େ ଯାଇକି ପଡ। ଦେଖିକି।
ନାଇଁ, ସେ ପଳେଇ ଆସିବ, ଆଉ ଆସିବ। ତାକୁ ଡରା ନା, ପଛକୁ ଆ, ପଛକୁ ଆ ତୁ, ସେ ଆସିବ, ତୁ ଆ।
ପଳେଇଆ, ହାତ ପକେଇ।
ଡରିବୁନି ଜମା।
ନହେଲେ ଶୋଇଯା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଖାଲ ଦେଖନ୍ତୁ, ମାନେ ରାସ୍ତା ଦେଖନ୍ତୁ, ପୁରା ମାନେ ଏତେ ପତଳା ଯେ ତା ଭିତରେ ଗଳି ଗଳି ଆସିଲୁ। ବହୁତ ହି ଖତରନାକ ରାସ୍ତା ଥିଲା।
ହଁ, ସେବାରେ ପଶ୍ଚିମ ସେବାରେ ବୁଲିକି।
ଏଇଟା ପାଠଗାରଟା ଦେଖେ।
ଆମେ ଆସି ପହଞ୍ଚି ଯାଇଛୁ ପାଣ୍ଡବମାନଙ୍କ ପାଠାଗାର।
1, 2, 3, 4, 5ଟା ଖଡ଼ି। ଏଟା ଚେୟାର ଗୋଟେ। ତାଙ୍କ ଗୁରୁଙ୍କର।
ଏଇଟା ଚେୟାର। ଆଜ୍ଞା।
ଏଇଟା ତାଙ୍କର ବଙ୍ଗଳା ଭଳି ଏକ ଚଟାଣ ପଥର ହେଇଛି।
ମାନେ ଛାତ ଟାଇପର ଅଛି।
ଛାତ ଟାଇପର ହେଇଛି, ଗୋଟେ ବଙ୍ଗଳା ଭଳିଆ ଏଟା ଚଟାଣଟା ହେଇଛି। ଆଉ ଇଏ ତ ଦ୍ୱାପର ଯୁଗ କଥା, ଇଏ ବର୍ତ୍ତମାନ ତ କଳି ଯୁଗ ଚାଲିଛି। ଏଟା ଯେତେବେଳେ ଦୁର୍ଯ୍ୟୋଧନ ପଞ୍ଚୁ ପାଣ୍ଡବଙ୍କୁ ଏକ ବର୍ଷ ଅଜ୍ଞାତ ବନବାସ ରଖିଥିଲା, ସେଇ ସମୟରେ ଇଏ ଘଟଣା। ସେତେବେଳେ କୃଷ୍ଣ ତାଙ୍କ ସହିତ ରହିଥିଲେ ଏବଂ ଏଇ ଗୁପ୍ତ ସ୍ଥାନରେ ତାଙ୍କୁ ରଖିଥିଲେ, ଯାହାକି ଯେଉଁ ସୁଡ଼ଙ୍ଗ ଦେଇକି ଆସିଲେ ସେଇ ସୁଡ଼ଙ୍ଗରେ ସେ ରହନ୍ତି। ତା ଭିତରକୁ ବହୁତ ରାସ୍ତା ରହିଛି। ଆଉ ତାପରେ ସେମାନେ ଲୋକାୟତକୁ ଦର୍ଶନ ଦିଅନ୍ତିନି, ଲୁଚି ଛପିକି ରହନ୍ତି। ତାପରେ ଧୀରେ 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 ପାଣ୍ଡବଙ୍କର ଏଇଟା ଅଜ୍ଞାତ ବନବାସ ଥିଲା। ଏଇଟା ଲୁଚି ଛପି ରହନ୍ତି ଗୋଟିଏ ବର୍ଷ। କାରଣ ଗୋଟିଏ ବର୍ଷ ଯଦି ଲୁଚି ଛପି କେହି ଯଦି କୌଣସି ଲୋକ ଯଦି ଦର୍ଶନ ପାଇବେ, ତାହେଲେ ପୁଣି ସେ 12 ବର୍ଷ ବନବାସ ଯିବେ। ଏଇ ସ୍ଥାନଟା ଅଜ୍ଞାତ ବନବାସ ବୋଲିକି ଏଇଟା ଗୁପ୍ତ ପାଣ୍ଡବ ଘେରା ବୋଲିକି ତା ନାଁ ଦେଇକି ଧୀରେ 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 ପ୍ରକାଶ ହେବା ସ୍ଥଳେ ଲୋକ ଯିବା ଆସିବା କରୁଛନ୍ତି ଏବଂ କିଛି ଜାଣୁଛନ୍ତି, ଦେଖୁଛନ୍ତି। ଆମେ ତ କେହି ଦେଖି ନାହାନ୍ତି, ଅନୁମାନ ସତ୍ତ୍ୱେ ୟାକୁ ଜାଣିବା କଥା।
ମାନେ କୁହନ୍ତି କି ମାନେ ସେ ପାଣ୍ଡବ ମାନେ ଯୋଉ ଶମି ବୃକ୍ଷରେ ତାଙ୍କ ଅସ୍ତ୍ରଶସ୍ତ୍ର ଲୁଚେଇଥିଲେ ଆଉ ହଁ, ମାନେ ଅସ୍ତ୍ରଶସ୍ତ୍ର ଲୁଚେଇଥିଲେ, ଆସିକି ଏଇଠି ରହୁଥିଲେ।
ସେଟା ବୃକ୍ଷଟା। ଏଠି ରହୁଥିଲେ। ଏବଂ ଏଠୁ ଏକ ତା ସୁଡ଼ଙ୍ଗ ଅଛି ଯେ ବୃକ୍ଷକୁ।
ଗୋଟେ ଗୁମ୍ଫା ଦେଖାଯାଉଛି, ସେଇଟା କଣଟା?
କୋଉଟା କୁହନ୍ତୁ?
ସେ ଯୋଉ ସାମ୍ନାରେ ଯୋଉ ଗୁମ୍ଫା ଦେଖାଯାଉଛି।
ହଁ, ସାମ୍ନା ପାହାଡ଼ରେ।
ହଁ।
ଏମିତି ବହୁତ ପାହାଡ଼ରେ ଗୁମ୍ଫା ଗୋଟେ ଗୋଟେ କିଛି ଅଛି। ସେ ବାଘ ଫାଘ ଭାଲୁ ଏସବୁ ଲୁଚିକି ରହନ୍ତି ଗରମ ସମୟରେ।
ଏଇ ଯେଉଁ ମନ୍ଦିରଟି ଦେଖୁଛନ୍ତି, ଏହାର ନାଁ ହେଉଛି ପଞ୍ଚୁ ପାଣ୍ଡବ ମନ୍ଦିର, ଯେଉଁଟାକି ବନା ହେଇଥିଲା 1985ରେ।
ଏଠିକା ଲାଗିବ ତାର କିମ୍ବଦନ୍ତୀ ସବୁ ବାହାର କରିବାକୁ ହେଲେ।
ଆହୁରି ଜାଗା ଅଛି।
ସେ ଭିତରଟା ସବୁ ତାଙ୍କର ସିଂହାସନ ଫିଂହାସନ ଯୋଉ ବସନ୍ତି।
ଅଛି ନା ଏଗୁଡ଼ା?
ହଁ।
ଭିତରେ ଆହୁରି ଅଛି।
ଏ ବହୁତ ଭିତରକୁ ଯାଇତେ ହବ, କମି ହେଇତେ ହବ। ଗୋଟେ ଦିନ ଆମେ କହିଦେଲେ ହବନି, ଖାଲି ଆଇଲେ ଯାହା କରିକି ବୁଲିଦେଲେ ପଳେଇଗଲେ।
ମାନେ ଗୋଟେ ଦିନରେ ଏ ଜାଗା ବୁଲି ହବନି।
ଏଇଟା ଦେଖୁନ, ପାଣି ବାହାନ୍ତି ଯେମିତିଆ ପହଡ଼ା। ସେପାରି ଜଣେ ଏପାରି ଜଣେ।
ଯାଉଛି ଏଇପଟରୁ ବୋଧେ ଝରଣାଟା ବୋହିକି ସେଇପଟକୁ ଯାଉଥିଲା। ସେମାନେ ହଁ, ସେମାନେ ଏଇଠୁ ଇଏ କରୁଥିଲେ ଆଉ ପାଣି ବହୁଥିଲେ।
ହଁ। ଜଷ୍ଟ ପାଣି ପହଡ଼ା ଯେମିତି ଆଣ୍ଠୁ ମାରିଦେଇ ଦି ଜଣେ ସେପାରି ଆଣ୍ଠୁ ମାରିକି ପାଣି ବହିଛି, ଏପାରି ଜଣେ ଠିଆ ହେଇକି।
ଏଇଟା ଯୋଉ କାମଧେନୁ। ହଁ।
କାମଧେନୁ ମୂତ୍ରାଶୟ।
ହଁ ହଁ ହଁ।
ଗାଈ ମୁତି ଦେଲା ପରେ କୋଥାୟ ଚାରିକଡ଼ ତାକୁ କିଏ କରିଛି ନା ନିହାଣର ଖୋବା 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 ଖୋବା।
ଆମର ବୁଲାବୁଲି ସରିଯାଇଛି। ବୁଲି ସାରିକି ଆମେ ଏବେ ରିଟର୍ନ ଯାଉଛୁ। ବହୁତ ହି ଖତରନାକ ରାସ୍ତା ଥିଲା। ଦେଖିପାରୁଛୁ ଆମେ କେମିତି ଜଙ୍ଗଲରେ ପଶି ପଶି ଯାଉଛୁ।
ପାହାଡ଼ ଭିତରେ ଗୁମ୍ଫା ଅଛି, ଦେଖିପାରୁଥିବେ। ଏଇଠି ଗୁମ୍ଫା ଅଛି ସବୁଆଡ଼େ, ଖାଲି ଚାରିପଟରେ ଏପଟେ ଗୁମ୍ଫା। କେଉଁ ପଟେ କ'ଣ ବାହାରିବେ କିଛି ଜାଣିପାରିବେନି। ଖାଲି ନନାଙ୍କୁ ପଚାରୁଥିଲି, ଏପଟେ ଖାଲି ଏଇ ଗୋଟିଏ ଗୁମ୍ଫାକୁ ହିଁ ଲୋକମାନେ ଆଜି ଯାଇପାରୁଛନ୍ତି, ମାନେ ଏତେ ଟାଇମ୍ ହେଲାଣି ଯାଉଛନ୍ତି, ସେଇ ଗୋଟିଏ ଗୁମ୍ଫା ହିଁ ଖୋଜିଛନ୍ତି। ଆଉ ବହୁତ ସାରା ଗୁମ୍ଫା ଅଛି, କେଉଁଠିକି କ'ଣ ବାହାରୁଛି ରାସ୍ତା କେହି ବି ଜାଣିନାହାନ୍ତି। ଏଇଠି ଦେଖିପାରୁଥିବେ କେତେ ତଳକୁ ପୁଣି ଯିବାକୁ ପଡ଼ିବ। ଏଇଠି ଦେଖିପାରୁଥିବେ, ସେଇ ଗୁମ୍ଫାରେ ଆମେ ଭିତରକୁ ଯାଇଥିଲୁ। ଏବେ ଆମେ ବାହାରିଲୁ ଯିବା ପାଇଁ। ନନା ସେଇଠି ରହିଗଲେ। ସେଇଠି ତ ଦିନ ସାରା ରୁହନ୍ତି, ରାତିରେ ପଳେଇ ଯାଆନ୍ତି ତଳକୁ। 15 ବର୍ଷ ହେଲା ଏଇଠି ରହିଲେଣି, ବହୁତ ହି କଷ୍ଟ କରିଛନ୍ତି। ଆଉ ଯେଉଁ ଏଇଠି ଘର ଦେଖିପାରୁଛନ୍ତି କି ସେ ପାଣି ଉପରକୁ ନେଇକି ଆସୁଛନ୍ତି ବହୁତ ହି କଷ୍ଟରେ, ଇଟା, ଚିପ୍ସ, ବାଲି ଲୋକଙ୍କୁ ଲଗେଇକି ଉପରକୁ ଆଣିବା, ଜାଣିଥିବେ କେତେ କଷ୍ଟ। 3 କିଲୋମିଟର ଉପରକୁ, ପାହାଡ଼ ଉପରକୁ ଏତେ ଜିନିଷ ନେଇକି ଆସିବା କେତେ କଷ୍ଟ। ଆମେ ବହୁତ ଜୋରସେ ଖରା ହେଲାଣି, ଆମେ ଜଲ୍ଦି ଜଲ୍ଦି ତଳକୁ ଓହ୍ଲେଇବୁ, ତଳେ ଯାଇ କଥା ହେବା। ଫାଇନାଲି ଆମେ ଏତେ ବାଟ ଚାଲିଲା ପରେ ଆସିକି ଜଙ୍ଗଲର ଏଣ୍ଡିଂରେ ପହଞ୍ଚିଗଲୁ। ମଜା ଥିଲା ଆଉ ବହୁତ କିଛି ଜାଣିବାକୁ ପାଇଲୁ କି ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଆଉ ନନାଙ୍କ ପାଇଁ ଏସବୁ କିଛି ପସିବୁଲ୍ ହେଇପାରିଲା। ଯେଉଁ ନନା ଯଦି ନଥାନ୍ତେ କି ଆମେ ଏତେ କିଛି ଜାଣିବାକୁ ବି ପାଇନଥାନ୍ତୁ ଏ ଜାଗା ବିଷୟରେ, ବୁଲିକି ପୁଣି ରିଟର୍ନ ପଳେଇ ଯାଇଥାନ୍ତୁ। ଯଦି ଆପଣ ଚାହୁଁଛନ୍ତି କି ଏ ଜାଗାକୁ ବୁଲିବା ପାଇଁ ଆସିବା ପାଇଁ, ତାହେଲେ ଡିସ୍କ୍ରିପ୍ସନ୍ରେ ମୁଁ ଗୁଗଲ୍ ମ୍ୟାପ୍ର ଲିଙ୍କ୍ ଦେଇଦେବି, ନନାଙ୍କ ନମ୍ବର ବି ମଧ୍ୟ ସ୍କ୍ରିନ୍ରେ ସେୟାର କରିଦେବି, ତାଙ୍କୁ କଲ୍ କରିକି ଆସିପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି ଜେ ଯଶବନ୍ତ ଫଲୋ କରିବାକୁ ଭୁଲିବେନି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ସେଥିପାଇଁ ଏତିକି, ଦେଖା ହେବା ଆଉ ଗୋଟେ ନୂଆ ଜାଗାରେ ଆଉ ଗୋଟେ ନୂଆ ବ୍ଲଗ୍ରେ।